ହ୍ୟାଲୋ ଏଭ୍ରିୱାନ୍। ତ ସାଙ୍ଗମାନେ, ଏବେ ବାଜିଛି ଭୋର 4ଟା ଆଉ ମୁଁ ଉଠି ସାରିଲିଣି, ଗାଧୁଆ ପାଧୁଆ ସାରି ସାରିଲିଣି। କାହିଁକି ନା ଆଜି ହେଉଛି ମାର୍ଗଶୀର ମାସ ସେକେଣ୍ଡ ଗୁରୁବାର। ପ୍ରଥମ ଗୁରୁବାର ଆପଣମାନେ ଜାଣିଛନ୍ତି, ପଞ୍ଚୁକ ଦିନ ଭିତରେ, ମାନେ କାର୍ତ୍ତିକ ମାସ ଭିତରେ ପଞ୍ଚୁକ 5 ଦିନ ଭିତରେ ପଡ଼ିଥିଲା। ଫାଷ୍ଟ ଗୁରୁବାର, ଫାଷ୍ଟ ପଞ୍ଚୁକ, ଫାଷ୍ଟ ଦିନ, ସବୁକିଛି ଗୋଟେ ହିଁ ଦିନରେ ଷ୍ଟାର୍ଟ ହେଇଥିଲା। ହେଲେ ଆଜି ହେଉଛି ସେକେଣ୍ଡ ଗୁରୁବାର। ପ୍ରଥମ ଗୁରୁବାର କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି, ସେଇଥିପାଇଁ ସେକେଣ୍ଡ ଗୁରୁବାରରେ ଭିଡ଼ିଓ ବନାଉଛି। ତ ସକାଳୁ ସକାଳୁ ଉଠି ଗାଧୋଇ ସାରିଲିଣି, ଏବେ ରେଡ଼ି ହେଇସାରିଲିଣି। ମୁଁ ଯିବି ଏବେ ମୁରୁଜ ପକାଇବା ପାଇଁ, ଝୋଟି ପକାଇବା ପାଇଁ। ତଥାପି ମୋର ଆଖି ଖୋଲୁନାହିଁ। କାହିଁକି ଲକ୍ଷ୍ମୀ ଠାକୁରଙ୍କୁ କି ସବୁ ଠାକୁରଙ୍କୁ ଏଇ ଶୀତ ଦିନ ଆସିବାର ଥାଏ, ମୁଁ ଜାଣିନାହିଁ। ତ ଚାଲନ୍ତୁ ଯିବା, ଝୋଟି ପକାଇବା, ମୁରୁଜ ପକାଇବା, ବୋଉଙ୍କୁ ଟିକେ ହେଲ୍ପ କରିବା। ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆମର ଝୋଟି ମୁରୁଜ ସରିଯାଇଛି। ଏବେ ଏଠି ପୂଜା ହେଇଛି, ଏଠି ଗେଟ୍ ପାଖରୁ ପୂଜା ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମୁରୁଜ ପଡ଼ିଛି, କେମିତି ଝୋଟି ପଡ଼ିଛି। ଆଉ ସରି, ମୁଁ ଝୋଟି କଲାବେଳେ ଆପଣମାନଙ୍କୁ ଦେଖାଇ ପାରିଲିନି, କାହିଁକି ନା ଫୋନ୍ ଧରିବା ପାଇଁ କି ସୁଟ୍ କରିବା ପାଇଁ କେହି ବି ନଥିଲେ ମୋ ପାଖରେ ସେମିତି। ତ ମୁଁ ସେମିତି ତ ସୁଟ୍ କରିପାରିଲିନି। ସେଇଥିଲାଗି ମୁଁ ଝୋଟି କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଝୋଟି ପଡ଼ିଛି। କାହିଁକି ଜାଣି ଏଥର ଝୋଟି ଜମାରୁ ବି ଭଲ ହେଇନି, ଜମା ହାତ କାମ କଲାନି କି କ'ଣ, ଜମାରୁ ବି ଭଲ ହେଇନି, ଝୋଟି ଭଲସେ ପଡ଼ିନି। ତ ଯାହା ଯେମିତି ପଡ଼ିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ ପୂଜା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଦୁଆର ପୂଜା ହେଇଛି। କାହିଁକି ନା ଆମର ମାଣ ନାହିଁ, ମାଣ ପୂଜା ଆମର ହୁଏ ନାହିଁ। ସେଇଥିଲାଗି ଆମର ଘଟରେ ପୂଜା ହେଇଛି। ଘଟ, ଧାନ ଏସବୁ ଦେଇକି ପୂଜା ହେଇଛି ଦୁଆର ମୁହଁରେ। ଆଉ ଏଠି ଫାଷ୍ଟ ଦୁଆର ମୁହଁରେ ପୂଜା ହେଇଛି। ପୁଣି ଥରେ ଏଠି ଦେଖନ୍ତୁ, ଠାକୁର ଘର ଦୁଆର ମୁହଁରେ ଏଠି ପୂଜା ହେଇଛି। ପୁଣି ସେମିତି ଘଟ, ଗୋବର ଏସବୁ ଦେଇକି ପୂଜା କରାଯାଇଛି। ଏବେ ଯିବା ଆମେ ଠାକୁର ଘରକୁ। ଏଠି ଆମର ଠାକୁର ଘର ଏଇଟା। ଏଠି ଆମର ଅଛି ଲକ୍ଷ୍ମୀ ଖଟୁଲି, ଲକ୍ଷ୍ମୀ ମାଙ୍କ ଖଟୁଲି, ସେଥିରେ ଲକ୍ଷ୍ମୀ ଠାକୁର ଅଛନ୍ତି। ତ ଲକ୍ଷ୍ମୀ ଖଟୁଲି ଅଛି, ସେଇଥିପାଇଁ ଆମର ମାଣ ବସାଯାଏନି ନାହିଁ ଆମର।
ଗୁଡ଼ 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 ଫତ। ଆସ। ବାପ, ଚାଲି ଦେଖ। ଇସ୍ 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 ଇସ୍, ବାପ, ଫୁଲ ଟିକେ ଖାରାକି ମାରୁନି ସେ, ଖାରାକି ଫୁଲ ମାରୁନି ସେ। ହାତ ପାଉନି ଫୁଲ ଗଛକୁ, ହାତ ପାଉନି। ଡେଇଁ ପଡ଼, ଡେଇଁ ପଡ଼। ହାତ ଟିକେ ଇଏର ଡେଇଁ ପଡ଼, ହାତ ଟିକେ ଡେଇଁ ପଡ଼, ଡେଇଁ ପଡ଼।
ସେଠି ଧରତ ଏଠି ତୋର ହାତ ପାଇବ ଏଠି।
ଫୁଲ ନିଅ। ହଁ, ଦାଉଛି, ଆସ।
ଠାକୁର ଘରକୁ ମା, ମା, ତୁମେ ଫୁଲ ମାରିଦେଲ, ମା, ତୁମେ ଫୁଲ ମାରିଦେଲ। ଆଜି ଜୁତା ମାରି ଚାଲିଲା ବୋଉ, ଜୁତା ମାରି ଚାଲିଲା। ପଳେଇ ଆସ, ଜୁତା ମାରୁଛ, ପଳେଇ ଆସ, ପଳେଇ ଆସ। ମା ଗୋ, ତମେ ଫୁଅ ମାରିଦେଲ। ମାଇନ ହଉ ଛୁଆ ଇଚ୍ଛା କହୁଛ, ଟୋପି କୁଣ୍ଡୁଛି, କାଢି ପକେଇଲ। ହଉ।
ଟୋପିଟା ନଗା ଶୀଘ୍ର, ନହେଲେ ଘର ଭରିଦେମି ପିଚା।
କୁଣ୍ଡୁଛି କହିଦିଅ, କୁଣ୍ଡୁଛି।
ଖାଲି ଖାଲି ତୋର କୁଣ୍ଡୁଛୁ କେନେ? ଛାଡ଼ ତ।
ନା, ଜ୍ୟାକେଟ ଥାଉ, ଜ୍ୟାକେଟ ଖୋଲାଉନି, ଶୀତ ଲାଗୁଛି। ହଁ, କିଛି ହେଇଛି ବାପା? କୁଣ୍ଡୁଛି। ହଉ, କାଡ଼େ ଯିବ? ପୂଜା ହେଇଛି। ଠାକ ଠାକ। ହଁ, ନମ କରିଦିଅ। ହଁ, ନମ କରିଦିଅ, କରିଦିଅ ନମ। ବାପାରେ ବାପାରେ, ନମ କରିଦିଅ, ନମ କରିଦିଅ। ନା ନା, ଗୁଆ ଠାକ ଠାକ, ନମ କରିଦିଅ। ହଁ, ବୁଢ଼ାଟେ ହେଇଥା, ଉଠି ପଡ଼। ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ବାସ୍। ହଁ, ଉଠି ପଳେଇ ଆସ। ବାପ, କି ଭକ୍ତି, ଭକ୍ତି ଖାଲି ଝରି ପଡୁଛି। ବୋଉ ସେଟା ସେ ଗୋବର ଦେଇକି ଯେ ପୂଜା ହେଇଛି, କହୁଛି ଗୁହ। ଭକ୍ତି ଭକ୍ତି। ଓଇ କୁହ। ଆଁ, କଟି ବାପା, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଜୟ ନବ ଝଲି ନବ, ଘଣ୍ଟି ଘଣ୍ଟି ନବ। ସେଠି ସେଇଠି ବୋଉକୁ ମାଗ, ଯାଉନି ଯାଉନି, ସେଇଠି ମାଗ ବୋଉକୁ। ବୋଉ, ତାକୁ ଘଣ୍ଟି ଦିଅ ତ। କାଡ଼ ଯାଉଛ କି? ଏ ମାମା, ପଳେଇ ଆସ ଛୁଆ। ବାପ ବାପ, ଏ ବାପାରେ।
ସକାଳେ ଯା ତ, ସମସ୍ତେ ଜୁହାର ହେଇଯା ତ।
ବାବା, ଇସ୍ ଇସ୍ ଇସ୍। ଥାଉ ଥାଉ, ସେଇଠି ଜୋର। ହଁ, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଘଣ୍ଟି ବଜାଅ, ଘଣ୍ଟି ବଜାଅ। ହଁ, ଘଣ୍ଟି ବଜାଅ, ଘଣ୍ଟି ବଜାଅ। ବାପ, ସରିଗଲା ପୂଜା, ସରିଯାଇଛି। ହଉ, ତାହେଲେ ରଖିଦେବା ଘଣ୍ଟି, ରଖିଦେବା, ରଖିଦିଅ। ହଁ, ଦିଅ। ସରିଗଲା ପୂଜା, ସରିଗଲା। ହଉ, ରଖିଦେବା ଘଣ୍ଟି, ରଖିଦେବି, ଠାକୁର ଘରେ ରଖିଦେଉଛୁ। ହଉ, ଆଉ ଏଇଟା ସେଟା ରଖିବନି। ଧୂପ, ଧୂପ ଦିଅ, ଧୂପ ବି ରଖିଦେବ। ଦିଅ, ରଖିଦେବ। ଯାଉଛି। ଦିଅ, ରଖିଦେବା। ଏବେ ଯିବା ବାଧାର କତିକି। ଦିଅ, ରଖିଦେବା। ନମ କରିଦିଅ, ନମ କରିଦିଅ, ଟିକେ ନମ କରିଦିଅ। ହଁ ବାପା ବାପା, ଇସ୍। ହଉ ହଉ, ଥାଉ, ବୁଢ଼ାଟେ ହେଇଥାଉ, ଉଠି ପଡ଼। ହଁ, ଓହୋ, ସାର୍ ସାର୍ କରିନ। ହଉ,
ହଉ ହଉ ହଉ। ଓହୋ, ମୋ କତି ମାତା। ହଁ, ହେଇଛି। ସୋ କିଏ ଖାଇବ ଆମ ରାଜା ବାବୁ ଘର ଖାନା? ତ ସାଙ୍ଗମାନେ, ଏଠି ଗୁରୁବାର ସ୍ପେଶାଲ ଆଳୁ ତରକାରୀକୁ ଇଟଲି ପିଠା ରେଡ଼ି ହେଇଯାଇଛି। କିଏ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଲେଟ୍ ନ କରିକି। ପୁରା ଶୁଦ୍ଧ ଶାକାହାରୀ ଭୋଜନ ଗୁରୁବାରରେ ଇଟଲିକୁ ଆଳୁ ତରକାରୀ। କିଏ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ହେଇ ସାଙ୍ଗମାନେ, ଫାଇନାଲି ଗୁରୁବାର ସରିଗଲା, ରାତି ହେଇଗଲାଣି। ରାତି ପାହିଲେ ଏ ବର୍ଷର ସେକେଣ୍ଡ ଗୁରୁବାର ହେଇଯିବ ଶେଷ। ଆଉ ମାତ୍ର 2ଟା ଗୁରୁବାର ବାକି ରହିଲା। ଆଉ ମାତ୍ର 2 ଦିନ କଷ୍ଟ କରିବା ପାଇଁ ପଡ଼ିବ। ଟିକେ ଟିକେ ସକାଳେ ଜଲ୍ଦି ଉଠିବା ପାଇଁ ପଡ଼ିବ, ଗାଧୋଇବା ପାଇଁ ପଡ଼ିବ ଶୀତରେ। ତ ଆଉ ମାତ୍ର 2 ଦିନ କଷ୍ଟ ରହିଲା, ଦୁଇଥର ଦୁଇଟା ଗୁରୁବାର କଷ୍ଟ ରହିଲା, 2 ଦିନ ନୁହେଁ, ଦୁଇଟା ଗୁରୁବାର କଷ୍ଟ ରହିଲା। ତ ଆପଣମାନଙ୍କୁ ଆମର ଗୁରୁବାର ସେଲିବ୍ରେସନ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣମାନେ ବି ଗୁରୁବାର କେମିତି ସେଲିବ୍ରେଟ୍ କଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ଆମକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ଭିଡ଼ିଓ ନେଇ। ତ ସେଥି ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ବାଏ ବାଏ।